ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମಂ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ଧାମରୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ମଙ୍ଗଳମୟ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କର ପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ, ସମସ୍ତଙ୍କର ପ୍ରଭୁଙ୍କର କୃପା ପାଇବାର ଉତ୍କଣ୍ଠା, ଆନନ୍ଦ। କାରଣ ମହାପ୍ରଭୁ ତାଙ୍କର ଦ୍ୱାରଫିଟା ନୀତିକୁ ସମ୍ପନ୍ନ କରିଦେଇଛନ୍ତି। ତାଙ୍କର ଦ୍ୱାରଫିଟା ନୀତି ପ୍ରଥମ ନୀତି କରନ୍ତି। କାରଣ ଯେତେବେଳେ ମହାପ୍ରଭୁ ତାଙ୍କର ଘର ସମସ୍ତ ଦ୍ୱାରକୁ ବନ୍ଦ ରଖିଥାନ୍ତି, ବ୍ରହ୍ମ ମୁହୂର୍ତ୍ତ ଯେତେବେଳେ ଆସିଥାଏ, ତାଙ୍କର ଶଯ୍ୟାତ୍ୟାଗ, ନିଦ୍ରାଭଙ୍ଗ ମହାପ୍ରଭୁଙ୍କର ହେଇଥାଏ ଏବଂ ପ୍ରଥମେ ସେ ଦ୍ୱାରକୁ ଖୋଲିବା ନୀତି ସମ୍ପନ୍ନ କରିବା ପାଇଁ ଆଦେଶ ଦେଇଥାନ୍ତି। ଆଜି ଦ୍ୱାରଫିଟା ନୀତି ଦର୍ଶନ ଆପଣ କରିଛନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନର ଉତ୍କଣ୍ଠା ନେଇ ନିଜେ ପ୍ରଭୁଙ୍କ ସହିତ ଦର୍ଶନର ଭାବ ବିନିମୟ କରୁଛନ୍ତି। ପ୍ରତି ମଣିଷ, ପ୍ରତି ଜୀବ ଚାହେଁ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ତେଣୁ ସମସ୍ତେ ସମସ୍ତଙ୍କର କୃପା ଲାଭ କରିବା ପାଇଁ ଯେତେବେଳେ ଚିନ୍ତା କରନ୍ତି, କୃପାର ସାଗର ଯିଏ, ସିଏ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର, ଜଗତ ଠାକୁର, ଜଗତ ବନ୍ଧୁ, ପ୍ରଭୁ ଅନାଥର ନାଥ, ଦୀନବନ୍ଧୁ ଜଗନ୍ନାଥ। ସିଏ ହେଉଛନ୍ତି କୃପାର ସାଗର, କୃପାବନ୍ତ, କୃପା କରିବେ। ତାଙ୍କରି କୃପାରେ ସମସ୍ତ ସଂସାର ତାଙ୍କର ନିୟନ୍ତ୍ରଣ। ଯେତେବେଳେ ଆମେ ଚିନ୍ତା କରୁ କୌଣସି ନା କୌଣସି ଆନନ୍ଦ ଲଭିବା ପାଇଁ, ମନରେ କ୍ଷେତ୍ରର କଥା ମନେ ପଡ଼ିଥାଏ। କ୍ଷେତ୍ରର ଆସିବା ପରେ ଅନେକ ତୀର୍ଥର ପୁଣ୍ୟତା କଥା ଚିନ୍ତା କରିଥାଉ। ପରମ ପାବନ କ୍ଷେତ୍ରକୁ ଯିବୁ, ପବିତ୍ରମୟ ତୀର୍ଥରାଜ ମହୋଦଧିଙ୍କ ସମେତ ପଞ୍ଚତୀର୍ଥଙ୍କର ଦର୍ଶନ ସହିତ ପଞ୍ଚତୀର୍ଥରେ ସ୍ନାନ ପୂର୍ବକ, ଜଳସିଞ୍ଚନ ପୂର୍ବକ ଅଶେଷ ଆନନ୍ଦ ଶାନ୍ତି ଉପଲବ୍ଧ କରିବା ସହିତ ଅଶେଷ କୃପା ଭଗବାନଙ୍କର ପ୍ରାପ୍ତ ହେବୁ। ଏ ଅଭିଳାଷ ନେଇ ସମସ୍ତେ ସମସ୍ତଙ୍କର ମନ ଭିତରେ ଆସି ଯାଇଥାନ୍ତି ପରମ ପାବନ କ୍ଷେତ୍ର ତୀର୍ଥରାଜ ମହୋଦଧି କୂଳକୁ ବା ସକଳ ତୀର୍ଥର ସ୍ଥାନ ଯେଉଁଠି, ସେଇ ପବିତ୍ର ଶ୍ରୀକ୍ଷେତ୍ର ମଧ୍ୟକୁ। ଯେତେବେଳେ ଆମେ ଚିନ୍ତା କରୁଛେ ପ୍ରଭୁଙ୍କର ଦର୍ଶନ କିଭଳି, ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା, ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ସମସ୍ତେ ସମସ୍ତଙ୍କର ସାମର୍ଥ୍ୟ ଅନୁସାରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଆପଣମାନେ କରୁଛନ୍ତି। କାରଣ ପ୍ରଭୁଙ୍କର ଭଜନ ସକାଳୁ ସକାଳୁ ଯିଏ ଭଜନ ଶ୍ରବଣ କରନ୍ତି, ଭଜନ ନାମ କୀର୍ତ୍ତନ କରନ୍ତି, ସେ ନିଶ୍ଚିତ ଭାବରେ ଭଗବତ କୃପା ସହିତ ପରମ ଆନନ୍ଦ ଅନୁଭବ କରିଥାନ୍ତି। ସେ ଅନୁଭବ କରେ ସତେ ଯେମିତି ଭଗବାନ ତାକୁ କିଛି କହୁଛନ୍ତି। ଯେ ନୂଆ ସକାଳ ଆରମ୍ଭ କରିବା ପୂର୍ବରୁ ଯିଏ ଭଗବାନଙ୍କ ସହିତ ଦର୍ଶନର ଭାବ ଯୋଡ଼ି ଦେଇଥାଏ, ତାକୁ ଅନୁଭବ ହୁଏ ଭଗବାନ ସତ ଯେପରି କହୁଛନ୍ତି, ତୁମେ ନିଜର ସର୍ବସ୍ୱ ମୋତେ ଅର୍ପଣ କରିଦେଲ, ତୁମେ ସର୍ବସ୍ୱ ନିଜର ମୋତେ ଅର୍ପଣ କରିଦେଲେ, ମୁଁ ମଧ୍ୟ ନିଜର ସର୍ବସ୍ୱ ତୁମକୁ ଅର୍ପଣ କରିଦେବି ଏବଂ ତୁମେ ନିଜକୁ ମୋତେ ଅର୍ପଣ କରିଦେଲେ, ମୁଁ ମଧ୍ୟ ନିଜକୁ ତୁମ ନିକଟରେ ଅର୍ପଣ କରିଦେବି। ସତରେ ଏହା ଭଗବତ ପ୍ରାପ୍ତିର ଭାବନା ୟା ଭଗବତ ପ୍ରାପ୍ତିର ମାର୍ଗ। କାରଣ ଭଗବାନ ଭକ୍ତଙ୍କ ପ୍ରଣାଳୀରେ ଚାଲନ୍ତି ନାହିଁ, ବରଂ ନିଜ ପ୍ରଣାଳୀରେ ଶକ୍ତି ଅନୁସାରେ ଚାଲନ୍ତି। ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବସମର୍ଥ, ସର୍ବଜ୍ଞ, ପରମ ସୁହୃଦ, ସତ୍ୟ ସଂକଳ୍ପ। ଭକ୍ତ କେବଳ ନିଜର ପୂର୍ଣ୍ଣ ଶକ୍ତି ଲଗାଇ ଭଗବାନଙ୍କୁ ମଧ୍ୟ ନିଜର ପୂର୍ଣ୍ଣ ଶକ୍ତି ଦ୍ୱାରା ପ୍ରାପ୍ତ ହୋଇପାରେ। ଭକ୍ତ କେବଳ ନିଜର ପୂର୍ଣ୍ଣ ଶକ୍ତି ଲଗାଇଦେଲେ ଭଗବାନ ମଧ୍ୟ ନିଜର ପୂର୍ଣ୍ଣ ଶକ୍ତି ଦ୍ୱାରା ହିଁ ତାକୁ ପ୍ରାପ୍ତ ହୁଅନ୍ତି। କେବଳ ଭଗବାନ ହିଁ ଏକମାତ୍ର ଯେ କି ଆମକୁ ସେ ଉଦ୍ଧାର କରିଥାନ୍ତି, ପରମ ଶାନ୍ତି ପ୍ରଦାନ କରିଥାନ୍ତି, ଅନୁଭବ ପ୍ରଦାନ କରିଥାନ୍ତି, ବିଷମ ମୁହୂର୍ତ୍ତରୁ ସିଏ ବି ଉଦ୍ଧାର କରନ୍ତି। କାରଣ ତତ୍କାଳ ପରମ ଶାନ୍ତି ଅନୁଭବ ନ ହେବାର ମୂଳ କାରଣ ହେଲା, କାହିଁକି ପରମ ଶାନ୍ତି ଅନୁଭବ ଆମେ କରୁନେ, କ'ଣ ଆମର ବାଧକ ରହୁଛି, କେଉଁଥିପାଇଁ ଆମେ ପରମ ଶାନ୍ତି ଲାଭ କରିପାରୁନାହିଁ? ଯାହା ନିଜ ଭିତରେ ଅଛି ତାକୁ ଆମେ ନିଜ ଭିତରେ ଖୋଜିବା ପରିବର୍ତ୍ତେ ବାହାରେ ଖୋଜି ବୁଲୁଛେ। ପ୍ରକୃତରେ ଶାନ୍ତି ଆମରି ଭିତରେ, ଆନନ୍ଦ ଆମରି ଭିତରେ। ବାହାରେ ଯେତେବେଳେ ଖୋଜି ବୁଲୁଛେ ସେତେବେଳେ ଆମକୁ ବାଧକ ହେଉଛି, ଆମେ ଅନୁଭବ ହେଉନାହିଁ। କାହିଁକି? ସମସ୍ତେ ଜାଣିଛନ୍ତି ବିଷମ ପରୀକ୍ଷା ଦେବାକୁ ହୁଏ କେଉଁଠି ନା ବିଷମ ପରିସର ଭିତରେ। ବିଷମ ପରିସର ପରିବେଶ କିଏ ନା ସଂସାର। ସଂସାର ହେଉଛି ବିଷମ। ଘନିଷ୍ଠରୁ ଘନିଷ୍ଠରୁ ଘନିଷ୍ଠର ବା ଘନିଷ୍ଠତର ସାଂସାରିକ ସମ୍ବନ୍ଧରେ ହିଁ ବିଷମତା ରହିଥାଏ। କିନ୍ତୁ ପରମାତ୍ମା ହେଉଛନ୍ତି ସମ, ସେ ବିଷମ ନୁହଁ। ଭଗବାନ ହେଉଛନ୍ତି ସମ। ତେଣୁ ସମ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ସଂସାରରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ହେବା ପରେ ହୁଏ। ବିଷମ ସମ, ସଂସାର ଭିତରେ ବିଷମ, ଭଗବାନ ପାଖରେ ସମ। କୌଣସି ସାଧନା ଦ୍ୱାରା ପରମାତ୍ମା କିଣା ଯାଇପାରନ୍ତି ନାହିଁ, ପାଇବେନି। କାରଣ ପ୍ରକୃତିର ସକଳ ପଦାର୍ଥ ଏକତ୍ରିତ ହୋଇ ମଧ୍ୟ ଚିନ୍ମୟ ଅବିନାଶୀ ପରମାତ୍ମାଙ୍କ ସଙ୍ଗେ ତିଳେ ମାତ୍ର ସମାନ ହୋଇପାରନ୍ତି ନାହିଁ। ତେଣୁ ତତ୍ତ୍ୱପ୍ରାପ୍ତିର କରିବାର ଭାବନା ହିଁ ପ୍ରତିବନ୍ଧକ। କରିବା ଭାବନାରୁ ହିଁ କର୍ତ୍ତୃତ୍ୱ ଆସେ, କର୍ତ୍ତୃତ୍ୱରୁ ବ୍ୟକ୍ତିତ୍ୱ ଆସେ। କ୍ରିୟା ପ୍ରକୃତରେ ବା କ୍ରିୟା ପ୍ରକୃତିରେ ହେଉଛି ସ୍ୱରୂପରେ ଅକ୍ରିୟତା ସ୍ୱତଃ ବିଦ୍ୟମାନ। ଏଣୁ କରିବା ଦ୍ୱାରା ପ୍ରକୃତି ସହିତ ସମ୍ବନ୍ଧ ହୁଏ। କିଛି ନା କିଛି ନ କରିବା ଦ୍ୱାରା ସ୍ୱତଃ ସ୍ୱରୂପରେ ସ୍ଥିତି ହୁଏ। ମୁଁ କିଛି କରିବି ନାହିଁ, ଏ ଭାବନା ମଧ୍ୟ କରିବାର ଅନ୍ତର୍ଗତ। ଅତଏବ କରିବାର ମଧ୍ୟ ପ୍ରୟୋଜନ ରହିବ ଅନୁଚିତ ଏବଂ ନ କରିବାରେ ମଧ୍ୟ ପ୍ରୟୋଜନ ରହିବା ଅନୁଚିତ। ପ୍ରତ୍ୟେକ ମଣିଷକୁ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହୁଏ। ମୁକ୍ତି ବ୍ରାହ୍ମଣର ହେଉ, ମୁକ୍ତି ବ୍ରାହ୍ମଣର ହେଉ ବା ଚଣ୍ଡାଳର ହେଉ, ଦୁହିଁଙ୍କୁ ଏକ ତତ୍ତ୍ୱ ପ୍ରାପ୍ତ ହୁଏ। ପ୍ରଭେଦ କେବଳ ଶରୀରକୁ ନେଇ ହୁଏ, ଯାହାକି ଉପାଦେୟ ବୋଲି କୁହାଯାଏ। ତତ୍ତ୍ୱ ଦୃଷ୍ଟିରୁ କୌଣସି ପ୍ରଭେଦ ନାହିଁ। ପୂର୍ବର ସନକାଦି ମହାତ୍ମାଗଣଙ୍କୁ ଯେଉଁ ତତ୍ତ୍ୱ ମିଳିଛି, ସେଇ ତତ୍ତ୍ୱ ଏବେ ବି ମିଳୁଛି। ପରମାତ୍ମାଙ୍କର ତତ୍ତ୍ୱ ପ୍ରାପ୍ତି କଠିନ ନୁହେଁ, ବରଂ ତତ୍ତ୍ୱ ପ୍ରାପ୍ତି ପାଇଁ ଉତ୍କଟ ଅଭିଳାଷ ଜାତ ହେବା, ଅଭିଳାଷ ପୂରଣ ପାଇଁ ତତ୍ତ୍ୱଜ୍ଞ ଜୀବନମୁକ୍ତ ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ଦୁର୍ଲଭ, କଠିନ। ପ୍ରକୃତରେ ଦେଖିବାକୁ ଗଲେ କେବଳ ତୀବ୍ର ଅଭିଳାଷ ଜାତ ହେବା ହିଁ ଦୁର୍ଲଭ। ଅଭିଳାଷ ଜାତ ହେଲେ ତତ୍ତ୍ୱ ଜାଣିବାର ଦାୟିତ୍ୱ ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ। ଯିଏ ତତ୍ତ୍ୱ ଜାଣିବାର ଅଭିଳାଷ ତାର ଜାଗ୍ରତ ହେଲା, ଦାୟିତ୍ୱ ଅଭିଳାଷ ଜାତ ହୋଇ ତତ୍ତ୍ୱ ଜଣିବାର ଦାୟିତ୍ୱ ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ ବୋଲି କୁହାଗଲା। ଭଗବାନଙ୍କ ନିକଟରେ ସମର୍ପି ଯାଉଛନ୍ତି ସମସ୍ତେ। ପ୍ରାତଃ ସମୟରେ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କୁ ଦାରୁ ବିଗ୍ରହଙ୍କୁ ଦର୍ଶନ କରିବେ, ତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ, ଏ ଚିନ୍ତନ କରିବା ଯେତେବେଳେ ମନରେ ଆସେ, ପ୍ରଥମେ ପୂର୍ବଦ୍ୱାରରେ ପ୍ରବେଶ କରୁ କରୁ ପତିତପାବନଙ୍କ ଦର୍ଶନ ହିଁ ମିଳିଥାଏ। ଭଗବାନଙ୍କୁ ଆଗ ପ୍ରାପ୍ତି ହେବା ତାଙ୍କର ଉଦ୍ଦେଶ୍ୟ ଥାଏ। କାରଣ ମନୁଷ୍ୟ ଭଗବାନଙ୍କ ପ୍ରାପ୍ତି ବିନା ସୁଖ ଆନନ୍ଦରେ ରହୁଛି ଓ ନିଜର ଆବଶ୍ୟକତାକୁ ଭୁଲି ଯାଉଛି। ସେ ପ୍ରାପ୍ତ ବସ୍ତୁ ଯୋଗ୍ୟତା ସାମର୍ଥ୍ୟର ସନ୍ତୁଷ୍ଟ ରହୁଛି। ଯଦି ସେ ଭଗବାନଙ୍କୁ ଆବଶ୍ୟକ ମନେ କରିବ, ଯିଏ ବି ଭଗବାନଙ୍କୁ ଖୋଜିଥାଏ, ଆବଶ୍ୟକ ମନେ କରେ, ତାଙ୍କ ବିନା ସ୍ଥିର ହୋଇ ନ ପାରିବ ଭଗବାନ ପାଇବାରେ ବିଳମ୍ବର ପ୍ରଶ୍ନ ନାହିଁ। ଭଗବାନ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତି ହେବ। ଯାହା ନିତ୍ୟ ପ୍ରାପ୍ତ ତାର ପ୍ରାପ୍ତିର ବିଳମ୍ବ କ'ଣ? ଯିଏ ସର୍ବତ୍ର ବିଦ୍ୟମାନ, ସର୍ବବ୍ୟାପ୍ତ, ସବୁଠି ଅଛନ୍ତି, ନିତ୍ୟ ପ୍ରାପ୍ତ ବୋଲି କୁହାଗଲା। ଯିଏ ନିତ୍ୟ ପ୍ରାପ୍ତ ତାର ପ୍ରାପ୍ତିର ବିଳମ୍ବ କ'ଣ? ଭଗବାନ ତ କୌଣସି ବୃକ୍ଷ ନୁହନ୍ତି ଯେ, କାରଣ ଆମେ ଆଜି ଯେତେବେଳେ ଦେଖିବେ ବୃକ୍ଷଟିଏ ପୋତି ଦେଉଛନ୍ତି, କିଛି ବର୍ଷ ପରେ ଯାଇ ଫଳ ମିଳିବ। ଭଗବାନ ତ ବୃକ୍ଷ ନୁହନ୍ତି, ସେ ତ ସବୁ ସ୍ଥାନରେ, ସବୁ ସମୟରେ, ସବୁ ବସ୍ତୁରେ, ସବୁ ପରିସ୍ଥିତିରେ ଯଥାବତ ବିଦ୍ୟମାନ। ଆମେ ହିଁ ତାଙ୍କଠାରୁ ବିମୁଖ ହେଉଛୁ ବୋଲି ସେ ଆମଠାରୁ କଦାପି ବିମୁଖ ହେଉନାହାନ୍ତି। ଆମେ ତାଙ୍କଠାରୁ ବିମୁଖ ହୋଇଯିବା। ବାସ୍ତବରେ ଯାହା ନିତ୍ୟ ପ୍ରାପ୍ତ ତା ପାଇଁ ସୁଲଭତା ଦୁର୍ଲଭତା କହିବା ଅପ୍ରାସଙ୍ଗିକ, ପ୍ରାସଙ୍ଗିକ ନୁହେଁ। ତେଣୁ ତାକୁ କୁହାଯାଏ ଅପ୍ରାସଙ୍ଗିକ। କିନ୍ତୁ ଲୋକେ ତାହାକୁ ଦୁର୍ଲଭ ମନେ କରିଛନ୍ତି, ତାକୁ ଦୁର୍ଲଭ ମନେ କରନ୍ତି। ଏହି ଧାରଣା ଦୂର କରିବା ପାଇଁ ଭଗବାନ ନିଜକୁ ସୁଲଭ କରିଛନ୍ତି। ଯେଉଁ ଅସତ୍ର ଶରୀର ଓ ସଂସାର ସ୍ୱତନ୍ତ୍ର ସତ୍ତା ନାହିଁ, ତାକୁ ସତ୍ତା ଓ ମହତ୍ଵ ଦେବାରୁ, ତା ସହିତ ସମ୍ବନ୍ଧ କରିବାରୁ ହିଁ ନିତ୍ୟ ପ୍ରାପ୍ତ ପରମାତ୍ମା ଦୁର୍ଲଭ ହେଇଯାଉଛନ୍ତି। ନହେଲେ ଭଗବାନ ନିତ୍ୟ ପ୍ରାପ୍ତ ବୋଲି କୁହାଗଲା। ଯେ ପର୍ଯ୍ୟନ୍ତ ଆମେ ଅସତକୁ ସତ୍ତା ଓ ମହତ୍ଵ ନଦେଲେ ପରମାତ୍ମା ପ୍ରାପ୍ତି ସ୍ୱତଃସିଦ୍ଧ। ଯଦି ଅସତକୁ ସତ୍ତା ଓ ମହତ୍ଵ ନଦେବେ, ପରମାତ୍ମାଙ୍କ ସ୍ୱତଃ ସିଦ୍ଧ ପ୍ରାପ୍ତି ହେବେ। ଅସତର ସତ୍ତା ଅଛି ଏବଂ ତା ଆମର ଓ ଆମ ପାଇଁ, ଏପରି ମାନିବା ହିଁ ଅସତକୁ ସତ୍ତା ଓ ମହତ୍ଵ ଦେଇ ତା ସହିତ ସମ୍ବନ୍ଧ ସ୍ଥାପନ କରିବା। ସମସ୍ତେ ଚିନ୍ତା କରନ୍ତି, ଭଗବାନଙ୍କୁ ଦେବତ୍ୱ ଶକ୍ତି ବଳରେ ଦେଖି ହୁଏ ନାହିଁ କି ଯଜ୍ଞ, ତପ, ଦାନ ଇତ୍ୟାଦି ଶୁଭ କର୍ମ ବଳରେ ମଧ୍ୟ ଦେଖି ହୁଏ ନାହିଁ। କେବଳ ତାଙ୍କୁ ଭଗବାନଙ୍କୁ ଅନନ୍ୟ ଭକ୍ତି ଦ୍ୱାରା ହିଁ ଦେଖି ହେଇଥାଏ। ଅନନ୍ୟ ଭକ୍ତି ଦ୍ୱାରା ଦେବତା ମନୁଷ୍ୟ ଉଭୟ ଭଗବାନଙ୍କୁ ଦେଖିପାରିବେ, ଖାଲି ମଣିଷ ନୁହେଁ କି ଖାଲି ଦେବତା ନୁହେଁ। ତେଣୁ ପୁଣ୍ୟକର୍ମ ଉଚ୍ଚ ଲୋକ ଓ ବହୁତ ଭୋଗ୍ୟ ପଦାର୍ଥ ପ୍ରଦାନ କରିପାରେ, ମାତ୍ର ସେଥିରେ ଭଗବତ ଦର୍ଶନ କରାଇ ଦେବାର ସାମର୍ଥ୍ୟ ନାହିଁ। ଭଗବାନଙ୍କ ଦର୍ଶନ ପାଇଁ ଏହି ପ୍ରାକୃତ ମହତ୍ଵ ମୂଲ୍ୟହୀନ। ଭଗବାନଙ୍କର ଦର୍ଶନ କିମ୍ବା ଭଗବାନଙ୍କର କୃପା, ଭଗବତ ପ୍ରାପ୍ତି କେବଳ ଭଗବତ କୃପା ବଳରେ ହିଁ ସମ୍ଭବ ହୁଏ। ମନୁଷ୍ୟ ଯେତେବେଳେ ନିଜର ସାମର୍ଥ୍ୟ ଶକ୍ତି ଭଗବାନଙ୍କୁ ଅର୍ପଣ କରି ନିଜକୁ ନିର୍ବଳ କରିବ, ଅଯୋଗ୍ୟ ଅନୁଭବ କରେ, ଅର୍ଥାତ ବଳ ଯୋଗ୍ୟତା ଇତ୍ୟାଦିର ତିଳେ ମାତ୍ର ଅଭିମାନ କରେନି, ସେତେବେଳେ ସେଇ କୃପା ଲାଭ କରିଥାଏ। ସର୍ବତା ନିର୍ବଳ ହୋଇ ନିଜକୁ ଭଗବାନଙ୍କ ଚରଣେ ପୂର୍ଣ୍ଣ ସମର୍ପଣ କରି ଅନନ୍ୟ ଭାବରେ ଭଗବାନଙ୍କୁ ଡାକେ, ସେତେବେଳେ ହିଁ ଭଗବାନ ତତ୍କ୍ଷଣାତ୍ ପ୍ରକଟିତ ହୋଇଯାଆନ୍ତି ତାଙ୍କର ଭକ୍ତଙ୍କ ନିକଟରେ। ଭଗବାନ କୌଣସି ବିଶେଷ ସାଧନ ବଳରେ ମିଳନ୍ତି ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ବିଶେଷ ସାଧନ ଆବଶ୍ୟକତା ନାହିଁ। ତାଙ୍କ ମହତ୍ଵ ଆଗରେ ସାରା ସୃଷ୍ଟିର ମହତ୍ଵ ଅତ୍ୟନ୍ତ ତୁଚ୍ଛ। ଯେତେ ମହତ୍ଵ ଆପଣ ଯାହାକୁ ଦେବେ, ଧନକୁ ମହତ୍ଵ ଦିଅନ୍ତୁ, ସଂସାରକୁ ମହତ୍ଵ ଦିଅନ୍ତୁ, ପରିବାରକୁ ମହତ୍ଵ ଦିଅନ୍ତୁ, ଜ୍ଞାନକୁ ମହତ୍ଵ ଦିଅନ୍ତୁ, ବୁଦ୍ଧିକି ମହତ୍ଵ ଦିଅନ୍ତୁ, ନିଜକୁ ମହତ୍ଵ ଦିଅନ୍ତୁ, ତାଙ୍କ ମହତ୍ଵ ଆଗରେ ସାରା ସୃଷ୍ଟିର ମହତ୍ଵ ଅତ୍ୟନ୍ତ ତୁଚ୍ଛ ହୋଇଥାଏ। ତେବେ ଜଣକ ଦ୍ୱାରା ଅର୍ପିତ ସୀମିତ ସାମଗ୍ରୀ କିମ୍ବା ସାଧନା ଦ୍ୱାରା ତାଙ୍କର ମୂଲ୍ୟ ପରିଶୋଧ ହୋଇପାରିବ କିପରି? ତେଣୁ ଭଗବତ ପ୍ରାପ୍ତି ପାଇଁ ଭଗବାନ ସାଧକ ଠାରୁ କେବଳ ଏତିକି ଆଶା ରଖନ୍ତି ଯେ ସେ ନିଜର ପୂର୍ଣ୍ଣ ଯୋଗ୍ୟତା, ସାମର୍ଥ୍ୟ ଇତ୍ୟାଦି ତାଙ୍କୁ ପାଇବାରେ ଲଗେଇଦେବେ, ଅର୍ଥାତ୍ ନିଜ ପାଖରେ କିଛି ବଞ୍ଚେଇ ନ ରଖୁ, ସବୁକିଛି ଭଗବାନଙ୍କ ପଦାରବିନ୍ଦରେ ତାର ଯୋଗ୍ୟତାକୁ ଦଉ, ସାମର୍ଥ୍ୟକୁ ଦଉ, ସମସ୍ତଙ୍କୁ ମନକୁ ଦଉ, ତାର ବୋଲି ମନେ ନ କଲେ ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତି ହେଇଯିବ। ସମସ୍ତ କର୍ମର ଫଳତ୍ୟାଗ କୁହାଗଲା। ସମସ୍ତ ଯେକୌଣସି କର୍ମ କରିବା, ସମସ୍ତ କର୍ମର ଫଳତ୍ୟାଗ ଭଗବତ ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ରୂପେ ପରିଗଣିତ। ପୂର୍ଣ୍ଣ ରୂପେ ଯେତେବେଳେ ଆସକ୍ତି ତ୍ୟାଗ କରିଦେଲେ ମଧ୍ୟ ପରମ ଶାନ୍ତି ମିଳେ ବା ଭଗବତ ପ୍ରାପ୍ତି ହୋଇଯାଏ। ପୂର୍ଣ୍ଣ ରୂପେ ସମର୍ପିତ, ପୂର୍ଣ୍ଣ ରୂପେ ଆସକ୍ତି ତ୍ୟାଗ, ସେଇଠି ହିଁ ପରମ ଶାନ୍ତି। ନିତ୍ୟ ପ୍ରାପ୍ତ ପରମାତ୍ମାଙ୍କୁ ଅନୁଭବ କରାଯାଏ। ଯେତେବେଳେ ପରମ ଶାନ୍ତି, ପରମ ଆନନ୍ଦ ମିଳିଯାଏ, ନିତ୍ୟ ପ୍ରାପ୍ତ ପରମାତ୍ମା କୁହାଗଲା। ବିଳମ୍ବ ହୁଏନି, ପରମାତ୍ମାଙ୍କୁ ପାଇବା ପାଇଁ ବିଳମ୍ବ ହୋଇନଥାଏ। ନିତ୍ୟ ପ୍ରାପ୍ତ ପରମାତ୍ମାକୁ ଅନୁଭବ କରାଯାଏ, ପ୍ରାପ୍ତ କରାଯାଏ ନାହିଁ। ଯେଉଁଠି ପରମାତ୍ମା ପ୍ରାପ୍ତି କଥା କୁହାଯାଇଛି, ସେଠାରେ ତାର ଅର୍ଥ ନିତ୍ୟ ପ୍ରାପ୍ତିର ପ୍ରାପ୍ତି ବା ନିତ୍ୟ ପ୍ରାପ୍ତିର ଅନୁଭବ। ସେଇ ପ୍ରାପ୍ତି ସାଧନା ଦ୍ୱାରା ହୁଏ ନାହିଁ, ବରଂ ଜଡ଼ତ୍ୱ ତ୍ୟାଗ ଦ୍ୱାରା ହୁଏ। କାମନା, ମମତା, ଆସକ୍ତି ହିଁ ଜଡ଼ତ୍ୱ। ଜଡ଼ତ୍ୱ କ'ଣ କୁହାଗଲା ନା, ଜଡ଼ତ୍ୱ ହେଉଛି କାମନା, ଜଡ଼ତ୍ୱ ହେଉଛି ଆସକ୍ତି, ଜଡ଼ତ୍ୱ ହେଉଛି ମମତା। ଶରୀରର ମନ, ଇନ୍ଦ୍ରିୟ, ପଦାର୍ଥ ଇତ୍ୟାଦିକୁ ମୁଁ ବା ମୋର ମନେ କରିବା ହିଁ ଜଡ଼ତ୍ୱ। ଜ୍ଞାନ, ଅଭ୍ୟାସ, ଧ୍ୟାନ, ତପ ଇତ୍ୟାଦି ଦ୍ୱାରା, ଏସବୁ କରିବା ଦ୍ୱାରା ବା କରିକି ଯେତେବେଳେ ଜଡ଼ତ୍ୱରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ନିତ୍ୟ ପ୍ରାୟ ପରମାତ୍ମାକୁ ଅନୁଭବ କରିହୁଏ। ତେଣୁ କେତେବେଳେ ଜଡ଼ତ୍ୱ, ଜଡ଼ତ୍ୱ କ'ଣ ନା, ଜଡ଼ତ୍ୱ ହେଉଛି କାମନା, ଜଡ଼ତ୍ୱ ହେଉଛି ମମତା, ଜଡ଼ତ୍ୱ ହେଉଛି ଆସକ୍ତି। ଇଏ ହେଉଛି ଜଡ଼ତ୍ୱ। ଶରୀର, ମନ, ଇନ୍ଦ୍ରିୟ, ପଦାର୍ଥ ଏସବୁକୁ ମୁଁ ବା ମୋର ମନେ କରିବା ହିଁ ଜଡ଼ତ୍ୱ। କିଭଳି ଭାବରେ ଜଡ଼ତ୍ୱରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯିବ ନା, ଜ୍ଞାନ, ଅଭ୍ୟାସ, ଧ୍ୟାନ, ତପ ଦ୍ୱାରା ହିଁ। ଜଡ଼ତ୍ୱରୁ ଆଗ ସମ୍ବନ୍ଧ ବିଚ୍ଛିନ୍ନ ହେଲେ ହିଁ ନିତ୍ୟ ପ୍ରାପ୍ତ ପରମାତ୍ମାଙ୍କୁ ପ୍ରାପ୍ତ ହେଇଯିବେ। ଯେ ପର୍ଯ୍ୟନ୍ତ ହୃଦୟରେ ଜଡ଼ତ୍ୱ ପ୍ରତି କିଞ୍ଚିତ ମାତ୍ର ମହତ୍ଵ ଥାଏ, ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହେବା କଷ୍ଟକର, ବହୁ କଷ୍ଟକର ହୋଇପଡ଼େ। ଭଗବାନଙ୍କୁ ଦର୍ଶନର ଯେଉଁ ଅଭିଳାଷ, ଉତ୍କଣ୍ଠା, ବ୍ୟାକୁଳତା ଆମେ ଭକ୍ତଙ୍କ ପାଖରେ ଦେଖିଥାଉ। ଏ କଳିଯୁଗର ଭକ୍ତ, ସାଧାରଣ ଭକ୍ତ, କଳିରେ ପ୍ରଭୁଙ୍କର ଦର୍ଶନ, କଳିରେ ପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସ୍ୱତଃ ବ୍ୟାକୁଳତା ଆସିଥାଏ, କାରଣ ସର୍ବତ୍ର ପରିପୂର୍ଣ୍ଣ ପ୍ରକାଶ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହେଲେ କ'ଣ ହବ? ଯେତେବେଳେ ଭଗବାନଙ୍କ ଠାରୁ ଆମେ ବିମୁଖ ହେଇଯିବା, ନାସ୍ତିକ ହେଇଯିବା, ତେଣୁ ସର୍ବତ୍ର ପରିପୂର୍ଣ୍ଣ ପ୍ରକାଶ ସ୍ୱରୂପ ପରମାତ୍ମା କୋଉଠି ନାହାନ୍ତି ବୋଲି ଆମେ କହିପାରିବା ନାହିଁ। ଭଗବାନ ସର୍ବତ୍ର ଭଗବାନ ଅଛନ୍ତି। ତେଣୁ ସର୍ବତ୍ର ପରିପୂର୍ଣ୍ଣ ପ୍ରକାଶ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହେଲେ ଅନ୍ଧକାର ସ୍ୱରୂପ ସଂସାରର ସ୍ୱତନ୍ତ୍ର ସତ୍ତା ଦେଖାଯାଏ। ଅନ୍ଧକାର ସ୍ୱରୂପ ସଂସାର, ସେଇ ସତ୍ତା ଖାଲି ଦେଖାଯିବ। ଆଉ ଅନ୍ଧକାର ସ୍ୱରୂପ ଭିତରେ, ସଂସାର ଭିତରେ ପ୍ରବେଶ କରିଗଲେ କ'ଣ ସୃଷ୍ଟି ହୁଏ ମନ ଭିତରେ? ନାନା ପ୍ରକାର ଭୟ ସନ୍ତପ୍ତ କରାଏ, ନାନା ପ୍ରକାର ଭୟ ମନ ଭିତରକୁ ଆସିବ। କୌଣସି କଥା ଆପଣ ନିର୍ଭୀକ ଭାବରେ ସମାପନ କରିପାରିବେ ନାହିଁ, କାରଣ ଅନ୍ଧକାର ଭିତରେ ଅଛନ୍ତି। ଅନ୍ଧକାର ସ୍ୱରୂପ ସଂସାରରେ ସ୍ୱତନ୍ତ୍ର ସତ୍ତା ଆପଣ ଅନୁଭବ କରୁଛନ୍ତି। ତେଣୁ ନାନା ପ୍ରକାର ଭୟ ସନ୍ତପ୍ତ ଭିତରେ ଆପଣ ରହିବେ। କିନ୍ତୁ ବାସ୍ତବିକ ବୋଧପ୍ରାପ୍ତି ହେବା ପରେ ସଂସାରର ସ୍ୱତନ୍ତ୍ର ସତ୍ତା ରହେ ନାହିଁ ଏବଂ ସବୁ ଭୟ ଦୂରୀଭୂତ ହୋଇଯାଏ। କେବଳ ପ୍ରଭୁଙ୍କର କୃପା, ଶରଣାଗତି ସେତିକି ବେଳେ ହେଇଥାଏ, ସବୁ ଅନ୍ଧକାର ଦୂର ହୋଇଥାଏ। ସେମିତି ସୂର୍ଯ୍ୟଙ୍କର ଉଦୟ ହେଲେ ସମସ୍ତ ଅନ୍ଧକାର ଦୂର ହୋଇ ଆଲୋକିତ ଚରାଚର ଜଗତ ଆଲୋକିତ ହୋଇଯାଏ। ପରସ୍ପର ପରସ୍ପରଙ୍କୁ ଚିହ୍ନିବାର ଶକ୍ତି ପାଆନ୍ତି। ସେଇଭଳି ଭାବରେ ସମସ୍ତ ଅନ୍ଧକାର ସ୍ୱରୂପ ସଂସାରର ସମସ୍ତ ସତ୍ତାକୁ ଧୂଳିସାତ କରିଦିଅନ୍ତି, ସମସ୍ତ ଅନ୍ଧକାରକୁ ଦୂର କରିଦିଅନ୍ତି। ନାନା ପ୍ରକାର ଭୟ ସନ୍ତପ୍ତ ମନ ଭିତରୁ ଲୋପ ପାଇଯିଏ କେବଳ ଭଗବାନଙ୍କର ଆଶ୍ରିତ ଦ୍ୱାରା, ଭଗବାନଙ୍କର ଆଶ୍ରିତ ଦ୍ୱାରା। କିନ୍ତୁ ଆମେ ସର୍ବଦା ଶରୀର ସହିତ ଆଶ୍ରିତ, ଶରୀର ସହିତ ସମ୍ବନ୍ଧ ମାନିଥିବାରୁ ମୃତ୍ୟୁର ଭୟ ହୋଇଥାଏ। ଯେ ପର୍ଯ୍ୟନ୍ତ ଶରୀର ସହିତ ସମ୍ବନ୍ଧ ଥିବ, ମୃତ୍ୟୁ ନିଶ୍ଚିତ ଭୟ ଡରେଇବ। କାହିଁକିନା ଶରୀର ହେଉଛି ମରଣଶୀଳ। ଶରୀର ସଙ୍ଗେ ଯଦି ସମ୍ବନ୍ଧ ନ ରହେ, ତେବେ ନିତ୍ୟ ରହିବାର ଇଚ୍ଛା ହେବ ନାହିଁ କି ମୃତ୍ୟୁର ଭୟ ମଧ୍ୟ ହେବ ନାହିଁ। ଯେ ପର୍ଯ୍ୟନ୍ତ ନିତ୍ୟ ରହିବାର ଇଚ୍ଛା, ସେ ପର୍ଯ୍ୟନ୍ତ ମୃତ୍ୟୁର ଭୟ ହେଉଥିବ। ତେଣୁ ଭଗବତ ଅଭିମୁଖୀ ଭଗବାନଙ୍କ ଉପରେ ଯେତେ ଅଧିକ ବିଶ୍ୱାସ କରେ, କୁହାଗଲା ଭଗବତ ଅଭିମୁଖୀ ଭକ୍ତ ଭଗବାନଙ୍କ ଉପରେ ଯେତେ ଅଧିକ ବିଶ୍ୱାସ କରେ ଏବଂ ତାଙ୍କର ଆଶ୍ରୟ ଗ୍ରହଣ କରେ, ସେ ସେତେ ଅଧିକ ନିର୍ଭୀକ ହୁଏ। ପ୍ରକୃତରେ ଭଗବାନଙ୍କୁ ଯିଏ ଦର୍ଶନ କରୁଥାଏ, ସେ ସଦାବେଳେ ତା ତୁଣ୍ଡରୁ ଆସେ, ମୋ ପାଇଁ ଭଗବାନ ଅଛନ୍ତି, ଏକଥା ଭଗବାନ ବିଚାର କରିବେ, ଏ କାର୍ଯ୍ୟ ଭଗବାନ ମୋର କରିନେବେ। ତେଣୁ ସବୁ ତାର ତାପରେ ଯେତେ ଆସେ, ସିଏ ଚାହେଁନି ମୁଁ କରୁଛି ବୋଲି, ମୁଁ କରିପାରିବି ବୋଲି। ଯେକୌଣସି ତାପରେ ନ୍ୟସ୍ତ ଆସେ, ସିଏ ଟେକିଦିଏ ଭଗବାନ ଅଛନ୍ତି। କେତେବେଳେ ନା ଭଗବତ ଅଭିମୁଖୀ ହୋଇଥାଏ, ଭଗବାନଙ୍କ ଉପରେ ଅଧିକ ବିଶ୍ୱାସ କରେ, ତାଙ୍କର ଆଶ୍ରୟ ଗ୍ରହଣ କରିଥାଏ। ତେଣୁ ସେ ସର୍ବଦା କହେ, ମୋ ପାଇଁ ଭଗବାନ ଅଛନ୍ତି, ମୁଁ ତ ଏକୁଟିଆ ନାହିଁ, ଏ କାର୍ଯ୍ୟ ମୁଁ ତ କରିବି ନାହିଁ, ଭଗବାନ କରେଇ ନେବେ, କେମିତି କରିବେ ସିଏ ଜାଣନ୍ତି, ମୋର ଚିନ୍ତା ଆବଶ୍ୟକତା ନାହିଁ। ନାନାଦି ପ୍ରକାର ଏ ପ୍ରକାର ତାର ତୁଣ୍ଡରୁ କଥା ଆସି ସମର୍ପିତ ଶବ୍ଦ ଆସିଥାଏ। ପ୍ରତି କଥାରେ ବି ସମର୍ପିତ। ଖାଲି ନିଜେ ମୁଁ ସମର୍ପିତ ହେଇଯାଇଛି, ମୁହଁରେ ସମର୍ପିତ କହିଦେଲେ ଅନ୍ତର ଭିତରେ ସମର୍ପିତ ନଥିବେ, କିଛି ଫଳପ୍ରଦ ହେବ ନାହିଁ। ଯେଉଁମାନେ ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି, ତାଙ୍କର ପ୍ରତିଟି ଶବ୍ଦ ଭିତରେ ଭଗବାନ ଥାଆନ୍ତି, ତାଙ୍କର ପ୍ରତିଟି ଶବ୍ଦ ଭିତରେ ଭଗବାନ ଥାଆନ୍ତି, ତାଙ୍କର ପ୍ରତିଟି କାର୍ଯ୍ୟରେ ମଧ୍ୟ ସେ ଭଗବାନଙ୍କୁ ରଖି କାର୍ଯ୍ୟ କରିଥାନ୍ତି। ଯେଉଁଠି ଭଗବାନଙ୍କୁ ଆଗରେ ରଖିଲେ ସେଠି ସର୍ବକାର୍ଯ୍ୟ ସିଦ୍ଧି। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ବୋଲି ଆମେ କହୁଛେ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ସେ ଗରୁଡ଼ ଧ୍ୱଜ। କାରଣ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ, ସେ ମଙ୍ଗଳମୟ ଠାକୁର। ଅମଙ୍ଗଳ ତାଙ୍କ ପାଖରେ ନାହିଁ, ଅମଙ୍ଗଳ ନାଶ ଯାଏ। ଯେଉଁଠି ଅମଙ୍ଗଳ ଥାଏ ସେଠି ପ୍ରଭୁଙ୍କର ନାମ ନେଲେ ଅମଙ୍ଗଳ ନାଶ ଯାଏ। ତେଣୁ ତାଙ୍କର ନାମର ଶକ୍ତି, ତାଙ୍କର କୀର୍ତ୍ତନର ଶକ୍ତି, ତାଙ୍କ ନାମ ଜପ କରନ୍ତୁ। ଯେକୌଣସି ସ୍ଥାନ ଅମଙ୍ଗଳ ଆପଣ ଭାବୁଛନ୍ତି, ଆପଣଙ୍କ ପାଇଁ ଏ ଯାତ୍ରା ଅମଙ୍ଗଳ ଭାବୁଛନ୍ତି, ତେଣୁ ଯାତ୍ରା ସମୟରେ ଆମେ ପ୍ରଭୁଙ୍କ ନାମ ନେଇଥାଉ। କାହିଁକି ପ୍ରଭୁଙ୍କ ନାମ? ନା ଯାତ୍ରାରେ ଯାହା ଅମଙ୍ଗଳ ଥାଏ, ଅମଙ୍ଗଳ ନାଶ ଯାଇ ମଙ୍ଗଳ ହେଇଥାଏ। ମଙ୍ଗଳଦାୟକ ହେଉଛନ୍ତି ପ୍ରଭୁ। ସମସ୍ତ ପ୍ରାଣୀମାନଙ୍କୁ ସେ ରଖିଥାନ୍ତି ତାଙ୍କର ସୃଷ୍ଟି ସର୍ଜନାରେ। ଭେଟ ମଣ୍ଡପର ଆପଣ ଦର୍ଶନ, ଏଇ ମଣ୍ଡପଟି ହେଉଛି ଭେଟ ମଣ୍ଡପ। ଯେତେବେଳେ ନୀଳାଦ୍ରି ବିଜେ ମହାପ୍ରଭୁ କରନ୍ତି, ମା ଲକ୍ଷ୍ମୀ ଏଇଠାରେ ପ୍ରଭୁଙ୍କୁ ଦେଖନ୍ତି, ରଥରୁ ଓହ୍ଲେଇଲେ ମୁଁ ଦୁଆର ଦେବି। ସେ ଏଇ ମଣ୍ଡପକୁ ଚାଲି ଆସନ୍ତି, ପ୍ରଭୁଙ୍କୁ ଦେଖନ୍ତି। ସମସ୍ତ ବଳଭଦ୍ର ଚାଲିଯିବେ, ସୁଭଦ୍ରା ଚାଲିଯିବେ, ସୁଦର୍ଶନ ଚାଲିଯିବେ, ଯେ ପର୍ଯ୍ୟନ୍ତ ଭଗବାନ ତାଙ୍କର ରଥରୁ ନନ୍ଦିଘୋଷରୁ ଓହ୍ଲେଇ ନାହାନ୍ତି, ମା ସେଇ ମଣ୍ଡପରେ ଥାଆନ୍ତି। ଦେବନୀତି ମଧ୍ୟ ଚାଲେ। ଦେବନୀତି ସରିବା ପରେ ପ୍ରଭୁ ଯେତେବେଳେ ରଥରୁ ଓହ୍ଲେଇ ଆସୁଛନ୍ତି, ମା ମଣ୍ଡପରୁ ଓହ୍ଲେଇ ଆସନ୍ତି। କାରଣ ଆସିଯିବେ ଦ୍ୱାର ଦେବାକୁ। ସେଇ ଦ୍ୱାର ଦବା ନୀତି ଯେଉଁ କୁହାଯାଏ କଳି ଲାଗେ, ସେ ସମୟ ସମସ୍ତେ ଦେଖନ୍ତି। ସେଥିପାଇଁ ମାଙ୍କର ଏ ମଣ୍ଡପଟି କେବଳ ଦେଖା କରିବାକୁ ଆସନ୍ତି, ପ୍ରଭୁ ଆସିଲେ କି ନାହିଁ, ରଥରୁ ଓହ୍ଲେଇଲେ କି ନାହିଁ। ଦୁଇଟି ମଣ୍ଡପକୁ ମାଙ୍କର ବିଜେ ହୁଏ, ଗୋଟିଏ ଚାହାଣୀ ମଣ୍ଡପ, ଗୋଟିଏ ଭେଟ ମଣ୍ଡପ। ବାହୁଡ଼ା ଦିନ ଚାହାଣୀ ମଣ୍ଡପକୁ ବିଜେ ହେବେ, ନୀଳାଦ୍ରି ବିଜେ ଦିନ ଭେଟ ମଣ୍ଡପକୁ ବିଜେ ହେବେ। ତେଣୁ ସେଇ ମଣ୍ଡପମାନ ରହିଛନ୍ତି, କେବଳ ଦେବନୀତି ସକାଶେ ମଣ୍ଡପମାନ ରହିଥାଏ। ମନ୍ଦିର ଭିତରେ ଯେତେ ମଣ୍ଡପ ରହିଛନ୍ତି, ଦେବତାଙ୍କ ଉଦ୍ଦେଶ୍ୟରେ ବା ଯେତେବେଳେ ଦେଖୁଛନ୍ତି ମନ୍ଦିର ଭିତରେ ଅନେକ ମଣ୍ଡପ ରହିଛନ୍ତି। ସେ ମଣ୍ଡପ ପ୍ରତ୍ୟେକ ଦେବତାଙ୍କର କାର୍ଯ୍ୟ ଲାଗିଥାଏ। ତେଣୁ ଆମେ ଯଦି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସର୍ବତ୍ର ପୂର୍ଣ୍ଣ ସମର୍ପିତ ହେଇଯିବା, ତେବେ ସେଇ ପ୍ରକାଶ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ କେବେ ହେବେ ନାହିଁ। ମନୁଷ୍ୟ ଶରୀର ପାଇଁ ଏ ଜୀବ ଯେ ପର୍ଯ୍ୟନ୍ତ କର୍ତ୍ତବ୍ୟ କର୍ମ କରେ ନାହିଁ, ଜ୍ଞାତବ୍ୟ ତତ୍ତ୍ୱକୁ ଜାଣେ ନାହିଁ, ପ୍ରାପ୍ତବ୍ୟ ପରମାତ୍ମାଙ୍କୁ ପାଏ ନାହିଁ, ସେ ପର୍ଯ୍ୟନ୍ତ ସେ ପୂର୍ଣ୍ଣ ଅଭୟ ହୋଇପାରେ ନାହିଁ। ତା ଜୀବନର ଅବଶ୍ୟ ଭୟ ରହେ, କାରଣ ଜୀବନର ସାର୍ଥକତା ତାକୁ ପୂର୍ଣ୍ଣତା ମିଳିନଥାଏ, ମନୁଷ୍ୟ ଶରୀର ପାଇଥାଏ। ତେଣୁ ମନୁଷ୍ୟ ଶରୀର ପାଇକି ପ୍ରାପ୍ତବ୍ୟ ପରମାତ୍ମାଙ୍କୁ ପାଇବା ଏବଂ ସତ କର୍ମ କିଛି କରିବା, ପ୍ରଭୁଙ୍କର କୃପା ଲାଭ କରିବା, ତେବେ ମଣିଷ ଜୀବନ ଧନ୍ୟ ହେବ, ମଣିଷ ଜୀବନ ସାର୍ଥକତା ମିଳିଥାଏ। ଯେ ପର୍ଯ୍ୟନ୍ତ ଆମେ ମଣିଷ ଜୀବନ ପାଇକି ଏସବୁ ନ କରିକି ସାର୍ଥକତା ନ ହୋଇଛି, ସେ ମଣିଷ ଜୀବନର ମାନେ କିଛି ନଥାଏ। ତେଣୁ ମନୁଷ୍ୟ ଶରୀର ପାଇ ଏ ଜୀବ ଯେ ପର୍ଯ୍ୟନ୍ତ କର୍ତ୍ତବ୍ୟ କର୍ମ କରେ ନାହିଁ, ସତ୍ କର୍ମ କରେ ନାହିଁ, ଜ୍ଞାତବ୍ୟ ତତ୍ତ୍ୱକୁ ଜାଣେ ନାହିଁ, ଭଗବାନଙ୍କୁ ଜାଣିବାର ଉତ୍କଣ୍ଠା, ଜାଣିବାର ଇଚ୍ଛା ପ୍ରକଟ କରିନଥାଏ, ତତ୍ତ୍ୱ ଜାଣିବାକୁ ଚାହେଁ ନାହିଁ ଏବଂ ପ୍ରାପ୍ତବ୍ୟ ପରମାତ୍ମାକୁ ପାଇବାକୁ ଇଚ୍ଛା କରେ ନାହିଁ, ସେ ପର୍ଯ୍ୟନ୍ତ ସେ ପୂର୍ଣ୍ଣ ଅଭୟ ହୋଇପାରେ ନାହିଁ, ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ତା ଜୀବନରେ ଅବଶ୍ୟ ଭୟ ରହିଥିବ, ନିର୍ଭୀକତାରେ ସେ ଯିବ ନାହିଁ। ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କରିବାକୁ ହୁଏ, ଭଗବାନଙ୍କୁ ମାନିବାକୁ ହୁଏ, ବିଶ୍ୱାସ କରିବାକୁ ହୁଏ, କାରଣ ବିଶ୍ୱାସ ମୂଳ। ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କଲେ, କେବଳ ଭଗବାନଙ୍କୁ ଆପଣାର କରିନେଲେ, ଶରୀର, କୁଟୁମ୍ବ ଇତ୍ୟାଦି ଯେତେ ସବୁ ରହିଛନ୍ତି ପ୍ରତି ମହତ୍ଵ ରହେ ନାହିଁ। ମହତ୍ଵ ନ ରହିଲେ ମୃତ୍ୟୁର ଭୟ ରହେ ନାହିଁ, ଅଭୟ ହୋଇଯାଏ। ମନୁଷ୍ୟ ଯେତେବେଳେ କର୍ତ୍ତବ୍ୟଚ୍ୟୁତ ହୋଇ ଅକର୍ତ୍ତବ୍ୟରେ ପ୍ରବୃତ୍ତ ହୁଏ, କାହିଁକି ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହେଇଯିବ, ଅକର୍ତ୍ତବ୍ୟରେ ପ୍ରବୃତ୍ତ ହୋଇବ, ସେତେବେଳେ ତା ମନରେ ନିଜ ମାନ ସମ୍ମାନ ଚାଲିଯିବା ଓ ନିନ୍ଦା ଅପମାନ ହେବା ଆଶଙ୍କାରେ ଭୟଜାତ ହୁଏ। ତେଣୁ ଭୟ ମନରୁ ଦୂର ହେବ କେତେବେଳେ, ନିର୍ଭୀକ ହେବେ କେତେବେଳେ? ଯେତେବେଳେ ପ୍ରଭୁଙ୍କୁ ଶରଣାଗତି ଯାଇଥିବେ, ଶରଣାପନ୍ନ ଯାଇଥିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ନିର୍ଭୀକ ହେଇଯିବେ। କାରଣ ଆପଣ ଅନ୍ତର ଭିତରୁ ଆସିବ, ମୋ ପାଇଁ ସଂସାରରେ କେହି ନଥିଲେ ମଧ୍ୟ ଭଗବାନ ଅଛନ୍ତି। ସେ ବିଶ୍ୱାସଟା ଆସେ ଭଗବାନଙ୍କ ପାଖରେ, ଅତୁଟ ବିଶ୍ୱାସ ଆସେ ଭଗବାନଙ୍କ ପାଖରେ। ଆଉ କୌଣସି କ୍ଷେତ୍ରରେ, କୌଣସି ସ୍ଥାନ କାଳରେ ଆପଣଙ୍କର ଅତୁଟ ବିଶ୍ୱାସ ଆସିବନି। ଏ ଅତୁଟ ବିଶ୍ୱାସ ଅତୁଟ କେତେବେଳେ ହୁଏ, କାହା ପାଖରେ ହୁଏ ନା ଭଗବାନଙ୍କ ପାଖରେ ହେଇଯାଏ। ତେଣୁ କୁହାଗଲା, ଆଚରଣରେ ତ୍ରୁଟି ରହିଲେ ଭିତରେ ଭୟ ଜାତ ହୁଏ। ଆଚରଣରେ ଯଦି ତ୍ରୁଟି ରଖିବେ, ତେବେ ଭିତରେ ଭୟ ଆପଣଙ୍କର ହବ। ସାପ, ବିଛା, ବାଘ ଆଦିଙ୍କ ପ୍ରତି ବାହାରେ ଭୟ ସୃଷ୍ଟି ହୁଏ। ଶରଣାଗତ ଭକ୍ତଙ୍କର ଉଭୟ ପ୍ରକାର ଭୟ ଦୂର ହୋଇଯାଏ। ଯିଏ ଶରଣାଗତ ଯାଇଛି ପ୍ରଭୁଙ୍କ ପାଖରେ, ସେ ଉଭୟ ଭୟରୁ ତାର ଦୂର ହେଇଯିବ। କେବଳ ସେତିକି ନୁହେଁ, ପତଞ୍ଜଳି ଯେଉଁ ମୃତ୍ୟୁ ଭୟକୁ ପଞ୍ଚମ କ୍ଲେଶ ବୋଲି ମନେ କରିଛନ୍ତି, ଯାହା ବଡ଼ ବଡ଼ ବିଦ୍ୱାନଙ୍କ ମଧ୍ୟ ହୁଏ, ସେଇ ଭୟ ମଧ୍ୟ ଦୂର ହୋଇଯାଏ। ତେଣୁ ଭୟ ଦୂର କରିବା, ଆଶ୍ରିତ ମନୋଭାବ ଆସୁ, ଭଗବାନଙ୍କ ପାଖରେ ଆଶ୍ରିତ ହେଇଯିବା, ସକଳ ଭୟ ମନ ଭିତରୁ ଦୂର କରିଦେବେ, ସକଳ ଅନ୍ଧକାର ପ୍ରଭୁ ଆମକୁ ନାଶ କରିଦେବେ। ସେ ହେଉଛନ୍ତି ସେଇ ପରମ ବ୍ରହ୍ମ, ଯିଏକି ସମସ୍ତ ନିତ୍ୟ ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରାଇବାରେ ଯିଏ ଜୀବକୁ, ଭକ୍ତକୁ ସେ ଚେଷ୍ଟା କରିଥାନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପତିତ ପାବନ ଦେବଙ୍କର ଆମେ ମଙ୍ଗଳ ଆଳତୀର ଦର୍ଶନ ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରିବା, ଦିନକୁ ମଙ୍ଗଳମୟ କରିବା। ଆରମ୍ଭ କରିବେ ପୂଜାପଣ୍ଡା ସେବକ ମଙ୍ଗଳ ଆଳତୀ, ପ୍ରଭୁଙ୍କର ପ୍ରଥମ ଆଳତୀ। ଆସନ୍ତୁ ଦର୍ଶନ କରି ପ୍ରଭୁଙ୍କ ଚରଣାଶ୍ରିତ ହେଇଯିବା, ସଦା ଆଶ୍ରିତ ତାଙ୍କରି ପାଖରେ ରହି ମନର ସବୁ ଭୟ ଦୂର କରିଦେବା। ଜୟ ଜଗନ୍ନାଥ।